ଅତୁଳିତ ବଲଧାମಂ ଶ୍ରୀ ହନୁମାନ ଜି। ତାଙ୍କର ଆଜି ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ପ୍ରଭୁ ଶ୍ରୀ ହନୁମାନ, ଭକ୍ତଶ୍ରେଷ୍ଠ ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜ ବିରାଜଇ, କାନ୍ଧେ ମୁଞ୍ଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ଶ୍ରୀ ରାମଚନ୍ଦ୍ର जी के काज संवारे। लाए संजीवन लखन जियावे, श्री रघुवीर हरषि उर लावे। रघुपति किन्हीं बहुत बड़ाई, तुम मम प्रिय भरत ही सम भाई। सहस्र बदन तुमहर जस गावे, आस कही श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहिसा। जम कुबेर दिगपाल जहाँ। रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय श्री राम, जय श्री राम, जय श्री राम, जय हनुमान। जय बजरंग बली हनुमान। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर।
ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ଓମ୍ ହନୁମନ୍ତାୟ ନମଃ।
ଜୟ ଶ୍ରୀରାମ। ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ବଢ଼ିଆ ହେଇଛି ଜାଗାଟି। ସାର୍, ବିଶେଷ ଭାବରେ ଆପଣ ଯେଉଁ ପୂର୍ବଥର ଆସିଥିଲେ ଏଇ ଯେଉଁ ସ୍ଥାନକୁ ବୁଲିବା ପାଇଁ, ଏପଟକୁ ଆପଣ ଆସିନାହାନ୍ତି?
ଏପଟକୁ ଆସିନି, ପ୍ରାୟ ଏପଟେ ହେଇନି, ନଥିଲା ଏଇଠି।
ନା ଥିଲା, କାରଣ ସେଦିନ ଯେହେତୁ ଭିଡ଼ ଥିଲା। ଇଏ ଦେଖନ୍ତୁ, ଇଏ ଗୁଡ଼ା କ'ଣ ଏବେ ମାନେ ପୁରୁଣା ପୁରୁଣା ଲାଗୁନି, ଫାଟି ଫୁଟି?
ନାଇଁ, ନୂଆ ନୂଆ ଲାଗୁଛି।
ନା, ନୂଆ ନୁହେଁ। ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଆମେ କେବେ ଆସିଥିଲେ କି ଆପଣ କହୁନାହାନ୍ତି? ବର୍ଷେ 2 ବର୍ଷ ଭିତରେ ଗ୍ୟାପ୍ରେ। ଇଏ କ'ଣ 2 ବର୍ଷ ତଳର? ଫାଟି ଫୁଟି ଗଲାଣି, ତାହେଲେ ନିହାତି ପୁରୁଣା। ସେ ସମୟରେ ଥିଲା, କିନ୍ତୁ ଯେହେତୁ ସେଦିନ ପଣା ସଂକ୍ରାନ୍ତି ଥିଲା, ଏଠି ଲୋକାରଣ୍ୟ ଥିଲା, ଆପଣ ସେପଟରେ ଅଳ୍ପ ସମୟ ଭିତରେ ଚାଲି ଯାଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଭାଇନା, ଟିକେ ଦୁଇ ପଦ କହିବେ ଏପଟର ଯେଉଁ ଚିତ୍ର ଚରିତ୍ର ଆମେ ଦେଖିଲେ ଏପଟର।
ଯାହା ହଉ, ଏପଟ ସାଇଡ଼୍ରେ ଆମେ ଯାହା ଦେଖୁଛୁ, ଏପଟରେ ମନ୍ଦିରର ଏଇଟା ହେଉଛି ପଶ୍ଚିମ ପଟ। ପୂର୍ବ ପଟକୁ ବାବାଙ୍କର ଆଖି ରହିଛି ବା ସେପଟକୁ ମୁହଁ ରହିଛି। ଏପଟା ହେଉଛି ପଶ୍ଚିମ ପଟ। ପଶ୍ଚିମ ପଟର ଏତେ ସୁନ୍ଦର ପରିବେଶ ବା ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ବୃକ୍ଷାରଣ୍ୟ, ଅରଣ୍ୟର ଭର୍ତ୍ତି। ଏପଟରେ ବୃକ୍ଷ ହିଁ ବୃକ୍ଷ। ଏଥିରେ ବହୁତ ଫଳ ଆଉ ଫୁଲ ଭର୍ତ୍ତି ଗଛ।
କିନ୍ତୁ ସବୁଠୁ ବଡ଼ ଯେଉଁଟା ଇଣ୍ଟରେଷ୍ଟିଂ, ହନୁମାନ ମନ୍ଦିର ଆମେ ଗୋଟେ ମାଙ୍କଡ଼ ଦେଖିବାକୁ ପାଉନୁ। ଗୋଟେ ବି ମାଙ୍କଡ଼ ଏଠି ନାହାନ୍ତି ଆଜି ଏପର୍ଯ୍ୟନ୍ତ। ଆମେ ଗୋଟେ ମାଙ୍କଡ଼ ଦେଖିବାକୁ ପାଇନୁ, କିନ୍ତୁ ଗତ ଥର ଥିଲେ। ଆମେ ଯେଉଁ ଦ୍ୱିତୀୟ ଗତ ଥର ଆସିଥିଲେ ପଣା ସଂକ୍ରାନ୍ତିରେ, ଥିଲେ, ତଳେ ଥିଲେ।
ଏଠି ଗୋଟେ ତୁଳସୀ ବଣ ଅଛି, ବହୁତ ଭଲ ତୁଳସୀ ବଣଟିଏ ଅଛି।
କଳା ତୁଳସୀ।
କଳା ତୁଳସୀ ବଣଟିଏ ଅଛି।
ତେଣୁ ଆପଣମାନେ ଏ ସ୍ଥାନକୁ ଆସି ନିହାତି ବୁଲନ୍ତୁ। ହିନ୍ଦୁ ଧର୍ମର ଯେଉଁ ଯେଉଁ ପୀଠ ଗୁଡ଼ିକ ସବୁ ଅଛି, ଏଇଭଳି ବହୁତ ସୁନ୍ଦର ଜାଗା ସବୁ ଅଛି, ସେଗୁଡ଼ିକ ବୁଲନ୍ତୁ। ସେ ଜାଗାକୁ ଆପଣମାନେ ଆସିବା ସହିତ ଅନ୍ୟମାନଙ୍କୁ ଆସିବାକୁ କୁହନ୍ତୁ। ଏତିକି ମୋର ଆପଣମାନଙ୍କ ପ୍ରତି ଅନୁରୋଧ। ଜୟ ଜଗନ୍ନାଥ।